ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କଠାରୁ ପୂଜା ପାଇଲେ ମା ଦୁର୍ଗା। କୋଭିଡ କଟକଣା ଦୀର୍ଘ 2 ବର୍ଷ ଧରି ଶ୍ରଦ୍ଧାଳୁ ଏବଂ ମା ଦୁର୍ଗାଙ୍କୁ ଅଲଗା କରି ରଖିଥିଲା। ଚଳିତ ବର୍ଷ ବିନା କୌଣସି ଦ୍ୱିଧା ଏବଂ କଟକଣାରେ ଚିରାଚରିତ ଢଙ୍ଗ ଏବଂ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜା ପାଇଛନ୍ତି ମା ଦୁର୍ଗା। ଯାଜପୁର ଜିଲ୍ଲାର ମଙ୍ଗଳପୁର ବଜାର ଦୁର୍ଗା ପୂଜା ପ୍ରସିଦ୍ଧି ଲାଭ କରିଛି। 60 ବର୍ଷରୁ ଉର୍ଦ୍ଧ୍ୱ ଏହି ଅନୁଷ୍ଠାନ ଖୁବ୍ ଆଡ଼ମ୍ବରରେ ପାଳନ କରିଥାଏ ଦଶହରା। ଚଳିତ ବର୍ଷ ମାଆଙ୍କ ଦର୍ଶନ ଲାଗି ପରିଲକ୍ଷିତ ହୋଇଛି ପ୍ରବଳ ଭିଡ଼।
କ୍ଷୀରୋଦ ଶତପଥୀ, ମଙ୍ଗଳପୁର ବଜାର କମିଟିର ସଭ୍ୟ। ଏଥର ଭକ୍ତ ବହୁତ ଖୁସି ଅଛନ୍ତି, ତେଣୁ ପ୍ରବଳ ଜନଗହଳି ହେଉଛି। ବଜାରଟାକୁ ଶାନ୍ତି ଶୃଙ୍ଖଳା, ପୋଲିସ ପ୍ରଶାସନ ସହ ବଜାର କମିଟି ସଭ୍ୟମାନେ ସମସ୍ତେ ଶୃଙ୍ଖଳା ସହ କାର୍ଯ୍ୟ କରୁଛନ୍ତି।
ମୋ ନାଁ ପରିଚିତ ରାୟ, ମୋତେ ସବୁ ଟନି ବୋଲି ଜାଣିଛନ୍ତି। ଆଜି ମହାଅଷ୍ଟମୀ, ବଳି ପ୍ରଥା ଆମର କଖାରୁ ବଳି ପଡ଼େ। ପାଖାପାଖି 60 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ ଚାଲିଛି। ଆଉ ସମସ୍ତ ଦୋକାନୀ, ମଙ୍ଗଳପୁରର ପ୍ରାୟ 700 750 ଦୋକାନୀ ଏ ପୂଜା ମଣ୍ଡପ ସହିତ ସମ୍ପୃକ୍ତ ଏବଂ ବହୁତ ଆଡ଼ମ୍ବରରେ ଏଠି ପାଳିତ ହୁଏ ପୂଜା। ଆଉ ବହୁତ ତୋରଣ ମଧ୍ୟ ହେଇଛି ଏଠି। ଯାତ୍ରା, ମୀନା ବଜାର ଆଉ ବିଭିନ୍ନ ଉଠା ଦୋକାନୀ ପଡ଼ିଛି ଏବଂ ଏଠି 13ରୁ 14 ମେଢ଼ ପାଖାପାଖି ପ୍ରାୟ ଠାକୁର ପୂଜା ପାଉଛନ୍ତି ବିଭିନ୍ନ ଜାଗାରେ।
ବିଭିନ୍ନ ତୋରଣ, ଲାଇଟ୍ ଗେଟ୍ ସାଙ୍ଗକୁ 12ରୁ ଅଧିକ ମେଢ଼ ମୂର୍ତ୍ତି, ମୀନା ବଜାର, ଅପେରା ପାର୍ଟି ପୂଜାର ମୁଖ୍ୟ ଆକର୍ଷଣ ସାଜିଛି।
ମୋ ନାଁ ହେଲା ଭକ୍ତରଞ୍ଜନ ପଣ୍ଡା। ସକାଳୁ ଆମର ଆଳତି ହେଇଛି, କଳସ ପୂଜା ସରିଗଲାଣି। ଦେବୀଙ୍କର ଷୋଡ଼ଶୋପଚାର ପୂଜା, ଦେବୀଙ୍କର ହବନ, ଏଇ ହୋମ ଚାଲିଛି, ଚଣ୍ଡୀ ପାଠ ବି ଚାଲିଛି। ନବମୀ ପାଇଁ ନବମୀ ପ୍ରଥମ ସ୍ନାନ ହେବ, ଷୋଡ଼ଶୋପଚାର ପୂଜା ହେବ, ଦେବୀଙ୍କର ନବକୁମାରୀ ପୂଜା ହେବ, ଆଉ ଦେବୀଙ୍କର ଚଣ୍ଡୀ ପାଠ ହେବ, ଦେବୀଙ୍କର ଦୁର୍ଗା ଦେବୀଙ୍କର ଉପଚାର ପୂଜା ହେବ, ପାର୍ଶ୍ୱ ଦେବା ଦେବୀଙ୍କର ହୋମ ହେବ, ନବକୁମାରୀ ପୂଜା ହେବ।